ଗଣ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଠାରେ ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର କହିବାକୁ ଆସୁଛି। ତ ଏଠାରେ ଆପଣ ଜାଣିଥିବେ, ଯାହାକି ଆପଣ ଜାଣେ ପ୍ରଥମରୁ ନବମ ପର୍ଯ୍ୟନ୍ତ ଯାହାକି ଆପଣ ପେପରରେ ପଢ଼ିଥିଲେ କି ପାସ୍ ହେଇଯାଇଛନ୍ତି ସମସ୍ତେ। ତ ଏଠାରେ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ନବମ ପର୍ଯ୍ୟନ୍ତ ପାସ୍ ହେଇଛନ୍ତି କି ନାହିଁ, ମୁଁ ଆଜି ଫୁଲ୍ ଭିଡ଼ିଓରେ କହିବି। ଯାହାକି ଏଠାରେ ନବମ ପର୍ଯ୍ୟନ୍ତ ଯାହାକି ପାସ୍ ହେଇନାହାନ୍ତି ପିଲା, ତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ଗଣଶିକ୍ଷା ମନ୍ତ୍ରୀ ଯାହାକି କହିଛନ୍ତି କି ଏଟା ପ୍ରତ୍ୟେକ ପିଲା ଯାହାକି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯାହାକି ପାସ୍ ହେଇଛନ୍ତି। ତ ଏଟା ନବମ ଶ୍ରେଣୀର ଛାତ୍ରମାନେ ଯାହାକି ପାସ୍ ହେଇନାହାନ୍ତି, ତ ତାଙ୍କର ଗୋଟିଏ ପରୀକ୍ଷା ଥିବା ଯୋଗୁଁ ଯାହାକି ଏଟା ବୋର୍ଡ଼ ତରଫରୁ କିଛି ବି ସୂଚନା ଆସିନାହିଁ। ତ ଏଟା କରୋନା ସରିଲା ପରେ ଆପଣଙ୍କୁ ଯାହାକି ସୂଚନା ଦେବେ। ତ ଲକଡାଉନ୍ ଯେପରି ସରିଯିବ, ତ ଏଇ ତାହାର ଖବର ଯାହାକି ଆସିଯିବ। ତ ବୋର୍ଡ଼ ତରଫରୁ କିଛି ନିଷ୍ପତ୍ତି ନେଲା ପରେ ଆପଣଙ୍କୁ ଜଣାଇ ଦିଆଯିବ କି ତାହାର ପରୀକ୍ଷା ହେବ କି ଆପଣ ଯାହାକି ନବମ ଶ୍ରେଣୀ ପାସ୍ କରିବେ। ତ ଏହି ତ ଆପଣଙ୍କ ପାଇଁ କିଛିଟା ଯାହାକି ଇନଫର୍ମେସନ୍ ଆସିଥିଲା ବୋର୍ଡ଼ ତରଫରୁ, ତ ନିହାତି ମୁଁ ଆପଣଙ୍କୁ ଜଣାଇବାର ଥିଲା, ଜଣାଇଦେଲି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେଉଁମାନେ ଛାତ୍ରମାନେ ସେମାନେ ଜାଣିପାରିବେ।